ପଖାଳ ଭାତକୁ ଆମେ କେବେ ଭୁଲି ପାରିବାନି, ଟ୍ରାଡିସନାଲ ଖାଦ୍ୟକୁ ଆମେ ଯେମିତି ଭୁଲି ପାରିବାନି, ସେମିତି ଆମେ ଫିଲ୍ମକୁ ଭୁଲି ପାରିବାନି। ଆମେ ଭଲ ଫିଲ୍ମ ଦଉନଥିଲେ ବୋଲି ଦର୍ଶକ ଦେଖୁନଥିଲେ।
ଯୋଉଟାକି ମୁଁ ସମୟ ଥିବା ଅବସ୍ଥାରେ ତାକୁ କହିପାରେ।
ସେତେବେଳେ ଯେଉଁ କଳାକାରମାନଙ୍କର ସିରିୟସନେସ୍ ଥିଲା, ଏବେ କଳାକାରଙ୍କ ଭିତରେ ସେଇଟା କମ୍ ହେଇଯାଇଛି।
ମୋ ସାଙ୍ଗରେ ଅଛନ୍ତି ବହୁତ ହି ପପୁଲାର ଡିରେକ୍ଟର ସାର୍, ସେ ହେଉଛନ୍ତି ଦିଲ୍ଲୀପ ସାର୍, ଆଣ୍ଡ ତାଙ୍କ ସାଙ୍ଗରେ ପପୁଲାର ଆକ୍ଟର ଯିଏକି ଭିଲେନ୍ ହେଇଛନ୍ତି, ବ୍ୟାଡ୍ ବୟ, ବଟ୍ ସେ ରିଏଲି ବ୍ୟାଡ୍ ବୟ ନୁହେଁ, that I can see. ସମସ୍ତେ ଜାଣିଛନ୍ତି ତାଙ୍କୁ ପୀୟୁଷ ହିସାବରେ। Piyush, hello and welcome.
Thank you.
Sir, ଯେଉଁ ସିକ୍ୱେନ୍ସଟି ହେଉଛି, ସେଇ ସିକ୍ୱେନ୍ସରେ ମାନେ ବହୁତ କଷ୍ଟ କରିବାକୁ ପଡୁଥିବ ନା?
କହିବା କଥା ହେଲା, ଗୋଟେ ଡିରେକ୍ଟରକୁ ବହୁତ ଇଜି ହେଇଯାଏ ଯେତେବେଳେ ତା ଆର୍ଟିଷ୍ଟ ତାକୁ ବହୁତ ସହଜରେ ସେ ଅଭିନୟଟାକୁ ବୁଝିପାରି କରିପାରେ। ତେଣୁ ପୀୟୁଷ ଯେହେତୁ ଗୋଟେ ଭେଟରାନ୍, ମାନେ ମୁଁ କହିବି କ'ଣ, ତାର ମୁଁ ଷ୍ଟେଜ୍ ଯେତେବେଳେ ଅନ୍ନପୂର୍ଣ୍ଣାଠୁ ଦେଖି ଆସୁଛି ତାକୁ, ଏପର୍ଯ୍ୟନ୍ତ ଯାତ୍ରାରେ ଦେଖି ଆସୁଛି, ଫିଲ୍ମରେ ଦେଖି ଆସିଛି, ତାକୁ ଅଭିନୟଟା ବହୁତ ଇଜି ଲାଗୁଛି। ଆଉ ଖାଲି ଗାଇଡ଼ଲାଇନ୍ କରିଦେଲେ ହୁଏତ ମୁଁ ବି ଯେତିକି ଦରକାର ତାଠୁ ଅଧିକା ସେ ପରଫର୍ମ କରୁଛି। ଆଉ ମୁଁ ସେଇଟା ବଡ଼ କଥା କହୁନି, ସେ ରିଏଲି ରେଗୁଲାର ସେ ଅନ୍ ଷ୍ଟେଜ୍ରେ ଯେଉଁ ପ୍ଲେ କରୁଛି, ମୁଁ ତା ସେଇ ପାଟର୍ନରେ ନେଇକି ଯାଉଛି। ତେଣୁ ମୁଁ ତାକୁ ଏକ୍ସଟ୍ରା କିଛି ହ୍ୟାଣ୍ଡେଲ୍ କରୁନି, ଯେହେତୁ ଆମକୁ ଅଭିନୟରେ ମୋତେ ତାର ପରଫର୍ମରେ ମୋତେ ଇଜି ଲାଗୁଛି ତାକୁ।
ବଟ୍ ପର୍ସନାଲି ପୀୟୁଷ କେମିତି ଆଣ୍ଡ କୋଉ କ୍ୟାରେକ୍ଟରଟା ବେଶୀ ଆପଣଙ୍କୁ ଦେଇଥିଲା ମାଇଲେଜ?
ସିନେମା କି ସିରିଏଲ ଜଗତରୁ ଯେତିକି ମାଇଲେଜ ପାଇନି, ମୁଁ ବେଶୀ ମାଇଲେଜ ପାଇଛି ଯାତ୍ରା ଜଗତରେ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫିଲ୍ମରେ ବଡ଼ ଚରିତ୍ର କଲି। ଆଗରୁ କରିନି, କାହିଁ କରିଛି, ଛୋଟ ଚରିତ୍ର କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ ଏ ମେଜର ଭିଲେନ୍ ମୁଁ କଲି କେଳୁ କଁଅର କେକେ। କିନ୍ତୁ କଥା ହେଉଛି ଏଇଆ ଯେ ଏଇଟା ହେଉଛି ସେଇ କଥା ଯେଉଁଟାକି ମୁଁ ସମୟ ଥିବା ଅବସ୍ଥାରେ ତାକୁ କହିପାରେ।
ଏଇଟା ତାଙ୍କୁ କହୁଛନ୍ତି?
ତାଙ୍କୁ ନୁହଁ, ବାସ୍ ନିଜର ମନର କଥା
ଯେ ମୁଁ କେବଳ ଭିଲେନ୍ ନୁହେଁ, ମୋ ଭିତରେ ରୋମାନ୍ସ ବି ଭରିକି ଅଛି। ଆଜିକାଲି ଓଡ଼ିଆ ମୁଭିର ଟେଷ୍ଟ ଚେଞ୍ଜ ହେଲାଣି, ମାନେ ଲୋକମାନଙ୍କ ମନରେ। ଆଗରୁ ଓଡ଼ିଆ ମୁଭି ଆଡ଼କୁ ଏତେ ଯାଉନଥିଲେ, କିନ୍ତୁ ଧୀରେ ଧୀରେ କିଛିଟା ମୁଭିଜ ଚେଞ୍ଜ କଲାଣି ଏଇ ମାନସିକତା ଲୋକମାନଙ୍କ ଭିତରେ।
କିଛି ବଦଳି ନାହିଁ, ସବୁ ସେମ୍ ଜାଗାରେ ଅଛି। ପଖାଳ ଭାତ, ପଖାଳ ଭାତକୁ ଆମେ କେବେ ଭୁଲି ପାରିବାନି, ଟ୍ରାଡିସନାଲ ଖାଦ୍ୟକୁ ଆମେ ଯେମିତି ଭୁଲି ପାରିବାନି, ସେମିତି ଆମେ ଫିଲ୍ମକୁ ଭୁଲି ପାରିବାନି। ଆମେ ଭଲ ଫିଲ୍ମ ଦଉନଥିଲେ ବୋଲି ଦର୍ଶକ ଦେଖୁନଥିଲେ, ଏଇଟା ଆମର ଭୁଲ। ତେଣୁ ଗୋଟେ ହେଉଛି କ'ଣ, ଏଠି ଟ୍ୟାଲେଣ୍ଟର ଅଭାବ ନାହିଁ, ଏଠି ନିର୍ଦ୍ଦେଶକର ଅଭାବ ରହିଛି। ପ୍ରପର ନିର୍ଦ୍ଦେଶକ ନଥିବାରୁ ପ୍ରପର ଫିଲ୍ମ ଅଡ଼ିଏନ୍ସକୁ ବି ଫିଲ୍ମ ତିଆରି କରିପାରୁନ, ସେଥିପାଇଁ ଦର୍ଶକ ଆସୁନାହାନ୍ତି। ଆମେ ଯେଉଁଠି ବାହୁବଳି ଭଳି ଫିଲ୍ମ ଦେଖୁଛେ, ଟ୍ରିପଲ୍ ଆର୍ ଦେଖୁଛେ, ଯାତ୍ରାରେ ଏତେ ବଡ଼ ଷ୍ଟେଜ୍ ଉପରେ ଏତେ ବଡ଼ ବ୍ରାଇଟ୍ ପରଫର୍ମାର ଦେଖୁଛେ, କାହିଁକି ଏମିତି 12 ଲକ୍ଷ 15 ଲକ୍ଷ ଫିଲ୍ମ ଗୋଟେ ଦର୍ଶକ ଦେଖିବେ? ସେମାନଙ୍କର ପଇସାର ମୂଲ୍ୟ ଅଛି, ସମୟର ମୂଲ୍ୟ ଅଛି। ତେଣୁ ଯେତେ ଭଲ ଭଲ ଜିନିଷର ଆଗ୍ରହ ସଦାବେଳେ ରହିଛି। ତେଣୁ ଆମର ଭୁଲ, ଆମେ ଦେଇପାରୁନୁ। ସେଥିପାଇଁ ସମସ୍ତେ ଜାଗ୍ରତ ହେବା ଦରକାର। ଦର୍ଶକ ଆମଠୁ ଟ୍ୟାଲେଣ୍ଟେଡ଼। ଆମେ ଭାବିବାନି ଡାଇରେକ୍ଟର, ମୁଁ ଡାଇରେକ୍ଟର, ମୁଁ ବହୁତ ଟ୍ୟାଲେଣ୍ଟେଡ଼।
କଳାକୁ ଭଲ ପାଉଥିବା ଭାବନା ନେଇକି ଫିଲ୍ମକୁ କରିବାକୁ ପଡିବ।
ଆଜ୍ଞା, ଓଡ଼ିଶାରେ ବହୁତ ରିଚ୍ ମ୍ୟାନ୍ ଅଛନ୍ତି, କାହିଁ ଫିଲ୍ମ କରୁନାହାନ୍ତି? କରିପାରିବେନି, ତାଙ୍କ ଭାବନା ନାହିଁ। କିନ୍ତୁ ଯାହା ମନରେ କଳା ପ୍ରତି ଭାବନା ଅଛି, ସେଇମାନେ ହିଁ ଫିଲ୍ମ ବନେଇବାକୁ ଆସନ୍ତି, ସେଇମାନେ ହିଁ ଅଭିନୟକୁ ଆସନ୍ତି।
ହଁ ହଁ ହଁ
ଆପଣ ଦେଖିଲେ ଓଡ଼ିଶାରେ କେତେଟା କୋଟିପତିର ପିଲା ଅଭିନୟ କରୁଛନ୍ତି? ସବୁ ମିଡିଲ କ୍ଲାସ ଘରର ପିଲାମାନେ ଅଭିନୟ କରୁଛନ୍ତି, ଯିଏ ଭଲ ପାଇଛନ୍ତି କଳାକୁ।
ହଁ ହଁ
ଏଇଟା ହେଉଛି ବଡ଼ କଥା।
ବହୁତ କମ୍ପିଟିସନ୍ସରେ ଆଜିକାଲି ନୂଆ ନୂଆ ଜେନେରେସନ ଆକ୍ଟର ମାନେ ଆସିଯାଉଛନ୍ତି। ବିଙ୍ଗ ଆନ୍ ଆକ୍ଟର ଆପଣ ପ୍ରଥମେ ଡିରେକ୍ଟର
ନା, ଗୋଟେ ହେଉଛି ବଡ଼ କଥା ହେଉଛି ଅଭିନୟ ମାଟି ଯାହା, ଗୋଟେ କୁମ୍ଭାର ପାଖେ ମାଟିର ଯାହା, ଗୋଟେ ଡାଇରେକ୍ଟର ପାଖେ ଗୋଟେ କଳାକାର ସେଇଆ। କଳାକାରକୁ ବନେଇବା ଦାୟିତ୍ୱ ହେଉଛି ଡାଇରେକ୍ଟର। ଡାଇରେକ୍ଟର ଯଦି ଲାଇଟଲି ନବ, ଯାହା କହିବ କହିଦେଇକି ପଳା, ସେମିତି ହବନି। ତାଙ୍କ ପଛରେ ଲାଗି, ସେ ବହୁତ ଭଲ କଳାକାର ହେଇଥିବ, କିନ୍ତୁ ତା ପଛରେ ଲାଗିବାକୁ ପଡ଼ିବ।
ଆପଣଙ୍କ ମତରେ କ'ଣ ରହିଛି, ମାନେ ଫିଲ୍ମକୁ ହିଟ୍ କରିବାର ମହାମନ୍ତ୍ର କ'ଣ?
ମୁଁ ସବୁବେଳେ ଚାହେଁ କାହାଣୀ ହିରୋ ହେଇଥିବା ଦରକାର। ଯୋଉଠି କାହାଣୀକି ହିରୋ କରାଯାଏ ଏବଂ ନିର୍ଦ୍ଦେଶକଙ୍କୁ ସ୍ୱାଧୀନତା ଦିଆଯାଏ, ସେଇଠି ଆଉଟପୁଟ୍ଟି ଭଲ ବାହାରେ।
ସେତେବେଳେ ଯେଉଁ କଳାକାରମାନଙ୍କର ସିରିୟସନେସ୍ ଥିଲା, ଏବେ କଳାକାରଙ୍କ ଭିତରେ ସେଇଟା କମ୍ ହେଇଯାଇଛି। ଆଉ ବଡ଼ କଥା ହେଲା, ଯେତେବେଳେ ପ୍ରଯୋଜକଟି ଆସୁଥିଲା, ସେତେବେଳେ ପ୍ରଥମେ ଡାକୁଥିଲା ଡାଇରେକ୍ଟରକୁ। ଡାଇରେକ୍ଟର ଆସିଲା ପରେ କାହାଣୀଟି ତିଆରି ହେଉଥିଲା, ତାପରେ ମ୍ୟୁଜିକ୍ ତିଆରି ହେଉଥିଲା, ତାପରେ ଆପଣଙ୍କର କଳାକାର ଚୟନ ହେଉଥିଲା। ଏବେ କ'ଣ ହେଉଛି, ଯେତେବେଳେ ଫିଲ୍ମଟି କରିବାକୁ ଯାଉଛି ନିର୍ଦ୍ଦେଶକ, ସେ ଭାବୁଛି ମୁଁ କେଉଁ ହିରୋକୁ ନେଇକି ଯିବି। ହିରୋ ଆସିଲା ପରେ ଅଟୋମେଟିକ୍ କାହାଣୀ ଚେଞ୍ଜ ହେଇଯାଉଛି, ସଙ୍ଗୀତ ଚେଞ୍ଜ ହେଇଯାଉଛି। ସେ ଗୋଟେ ସିଡ଼ି ଧରିକି ପଳାଉଛି, ଏମିତି ଗୀତ କର, ଏମିତି କାହାଣୀ କର। ତାପରେ ସେପଟେ ଆରମ୍ଭ ହେଉଛି, ମୋର ହିରୋଇନ୍ କିଏ ରହିବ, ମୋର କିଏ ମେକଅପ୍ ମ୍ୟାନ୍ ରହିବ, କିଏ ମୋର କଷ୍ଟ୍ୟୁମ୍ ମ୍ୟାନ୍ ରହିବ। ତାଙ୍କ ମୁଣ୍ଡ ସେଠି, ସେ କେବେ ଚାହୁଁନାହାନ୍ତି ଗୋଟେ ଭଲ ମୋ ପରଫର୍ମ କେମିତି କରିବି ଅଡ଼ିଏନ୍ସକୁ ଦେଖିବି, ସେ କଥା ସେ ଚିନ୍ତା କରୁନାହାନ୍ତି। ଆରେ ଭାଇ, ତମକୁ ଦେଖିବ ଅଡ଼ିଏନ୍ସ ତ ହିରୋ ଏଠି କହୁଛି କୋଉ ହିରୋର ପିକ୍ଚର। ଆମେ ଯେତେବେଳେ ଫିଲ୍ମ ହେଲା ପରେ ଅନୁଭବ ପିକ୍ଚର, କେହି କେବେ କହୁନାହାନ୍ତି ଏଇଟା କୋଉ ହିରୋଇନ୍ ପିକ୍ଚର କହୁନାହାନ୍ତି।
ହଁ ହଁ
ତେଣୁ ହିରୋ ମାନେ ସେତିକି ଇମ୍ପୋର୍ଟାନ୍ସ ଦେଇକି ହିରୋମାନଙ୍କ କାନ୍ଧରେ ପିକ୍ଚର ଚାଲୁଛି, ସେମାନେ ବେଶୀ ସିରିୟସ୍ ହେବା କଥା ଏଠି।
Correct.
ଏଠି ପିକ୍ଚର ହେଲା ପରେ ସେ କହୁଛି କିଏ ରହିବ, ମେକଅପ୍ ମ୍ୟାନ୍ କଥା ବି ଉଠଉଛନ୍ତି ଏଠି। କିଏ ଆପଣଙ୍କର କ'ଣ ଏଇଟା କହୁଛି, ହିରୋଇନ୍ କିଏ କଥା? ଆରେ ନିଜ ଚରିତ୍ର କ'ଣ ବୁଝୁନାହାନ୍ତି ଆଗ? ଦି ଲାଇନରେ କାହାଣୀ ଆଜ୍ଞା, ଆପଣଙ୍କର ହିରୋଇନ୍ କାହାକୁ ନେଉଛନ୍ତି? ଆରେ ହିରୋଇନ୍ କିଏ ଯାଉ, କ'ଣ ତମର କ'ଣ ଅଛି? ଆରେ ତମେ ପିକ୍ଚର କରୁନ ନା, ପ୍ରଡ୍ୟୁସର ପିକ୍ଚର କରିପାରିବ ତ, କମ୍ପ୍ଲିଟ୍ କରିପାରିବ ତ? ଏ କୋଶ୍ଚିନ୍ ହିରୋ ମାନେ ପଚାରୁଛନ୍ତି। ମୁଁ ଯେତେବେଳେ ଶମ୍ଭୁ ଟାଇଟଲ୍ ନେଲି, ହିରୋ ପାଇଁ ବି ବହୁତ କଥା କହିଛନ୍ତି ଯେ ହିରୋଟା ପାରିବ, ଇଏ ପିୟୁଷ ପାରିବ, କାହିଁ ପାରିବନି, କ'ଣ ଅଛି ପାରିବାନି? କହୁଛୁ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି ନା କ'ଣ? କାହିଁ ପାରିବନି? ମୁଁ ଯଦି ବନେଇବାର ତାକତ ଅଛି, ତିଆରି କରିବାର ମୋ ଦେହରେ ଅଛି ସେତିକି, ମୋ ନିର୍ଦ୍ଦେଶନା ସେତିକି ମୁଁ ଷ୍ଟ୍ରଙ୍ଗ କରିବ, କାହିଁ ଦେଖିବନି ଦର୍ଶକ?
ସେମାନେ ବି ଡେଡିକେଟେଡ।
କାହିଁ କରୁନ ଆଜ୍ଞା? ଆଜି ବି ସେ ମୁଁ କହିପାରୁନି, ସେ ଦିନ 8ଟାରେ ଆସୁଛି ଯାତ୍ରା ସାରିକି, ଏଠି ସୁଟିଂ କରୁଛି, 11ଟା ରାତିରେ ଯାଇକି ସେ ବି ଯାତ୍ରା କରୁଛି।
ଆରେ।
ଆରେ ଏତିକି ଲେବରେସ୍ କେତେ କେତେ ଆର୍ଟିଷ୍ଟ ଅଛନ୍ତି?
ନାଇଁ, ଭେରି ରେୟାର, ଭେରି ରେୟାର।
ଯଦି ପ୍ରଡ୍ୟୁସର ମାନେ ଭଲ ନିର୍ଦ୍ଦେଶକ ଖୋଜନ୍ତେ, ଷ୍ଟୋରି ତିଆରି କରିକି ଯାଆନ୍ତେ ବି, ଅବଭିୟସଲି ମୋ ପାଖକୁ ଜଣେ ପ୍ରଡ୍ୟୁସର ଆସିବେ। ମୁଁ ମୋ ସୁରୁଖୁରୁରେ ଦେଖି ମୋ ସର୍କଲରେ କିଏ ଭଲ ଡାଇରେକ୍ଟର ଅଛନ୍ତି, ଭାଇନା ଆପଣ କରିବେ, ଏତିକି ଭିତରେ ଟିକେ ସାରିଦେଲେ କେମିତି ତ କରି କରିକି, ଏଇ ଟ୍ରେଣ୍ଡଟା ବର୍ତ୍ତମାନ ଚାଲିଛି।
ଯାହାର ଯେତେ ଅଭିଜ୍ଞତା, ଆପଣ ବି ଆର୍ ଚୋପ୍ରା, ୟଶ ଚୋପ୍ରା ଦେଖନ୍ତୁ, ସୁଭାଷ ଘାଇ ଦେଖନ୍ତୁ, ସେ କୋଉ ଏଜ୍ର ଡାଇରେକ୍ଟର ହେଇଛନ୍ତି?
ହୁଁ ହୁଁ ହୁଁ
ମୋ କଥା ଦେଖନ୍ତୁ, ତାଙ୍କର ସେତିକି ଏକ୍ସପିରିଏନ୍ସ ଥିବାରୁ ସେ ଡାଇରେକ୍ଟର ବନିଛନ୍ତି।
Correct.
ଇଏ ପାଠଟା ହଉଛି ସେଇଆ। ଆପଣ 3 ଦିନେ ଡାଇରେକ୍ଟର ହେଇପାରିବେନି, 30 ବର୍ଷ ଲାଗିଲେ ବି ଡାଇରେକ୍ଟର ହେଇପାରିବେନି। ଆପଣଙ୍କ ଭିତରେ ସେତିକି ସେନ୍ସେସନ ରହିବା ଦରକାର ଗୋଟେ ନିର୍ଦ୍ଦେଶକ ହେବା ପାଇଁ। ଏଠି ଯିଏ ପାଇଲେ ସେ ଡାଇରେକ୍ଟର ଆଜ୍ଞା। ପ୍ରଡ୍ୟୁସର ଆସୁଛନ୍ତି ଆଜ୍ଞା, ଗୋଟେ ଚିଫ୍ ଆସିଷ୍ଟାଣ୍ଟ ନେଇଗଲେ ସିଏ, ଆଜ୍ଞା ମୋ ନାଁରେ ଡାଇରେକ୍ସନଟା ଯିବ, ଆପଣ ଖାଲି ଆସିଷ୍ଟାଣ୍ଟ ହେଇକି ରହିବେ। ଏମିତି ବି ଚାଲିଛି ପିକ୍ଚର।
ଡାଇରେକ୍ଟର ସାର୍ ବି ବହୁତ ସିରିୟସ୍ ଅଛନ୍ତି, ଆମ ଆକ୍ଟର ବି ପୁରା ସିରିୟସ୍ ଅଛନ୍ତି, କିନ୍ତୁ ମୁଁ ଆସିଥିଲି ଟିକେ ମସ୍ତି କରିବା ପାଇଁ। ମୁଁ ଟିକେ ମସ୍ତି ଦରକାର ମତେ, ମୁଁ ମସ୍ତି କରିବା ପାଇଁ ଆସିଛି। ମାନେ ସାର୍, କିଛି ଗୋଟେ ଫନି କଥା ମତେ କୁହନ୍ତୁ। ମୁଁ ଯୋଉ ବର୍ତ୍ତମାନ ଟେନ୍ସ ଅଛି, ସବୁ ଅପ୍ରିୟ ସତ କଥା ଗୁଡାକ ସବୁ ସାମ୍ନାକୁ ଆସୁଛି, ମତେ ଟିକେ ଭଲ କଥା କହିଲେ କି କ'ଣ ପିୟୁଷ ବା ଆପଣଙ୍କ ହିରୋ ବା ତମନ୍ନା କ'ଣ ଏମିତି ଫନି ଆକ୍ଟିଭିଟି କରୁଛନ୍ତି?
ଶୁଣନ୍ତୁ, ମୁଁ ଗୋଟେ ଏବେ ପ୍ଲାନିଂ କରିଛି, ଆମ ମ୍ୟାଡ଼ାମକୁ ଦେଖିଲା ପରେ, ଯେତେବେଳେ ମୋ ପାଖରେ କୌଣସି ହିରୋଇନ୍ ଆଭେଲ ନ ହେବେ, କୋଉ ନୂଆ ହିରୋକୁ ନେଇ ପିକ୍ଚର କରିବାକୁ କହିବି, ସେତେବେଳେ ମୁଁ ମୋ ପାଖରେ ହିରୋଇନ୍ ଅଛନ୍ତି।
ତାହେଲେ ଏଇଟା ରେକର୍ଡ ରହିଲା।